ଖୋର୍ଦ୍ଧା ବାଲିପାଟଣା ଅଞ୍ଚଳରେ ଥିବା ଦୁଲାଦେଇ ଓ ବେଲେଶ୍ୱର ମନ୍ଦିରରୁ ମୂଲ୍ୟବାନ ମୂର୍ତ୍ତି ଚୋରି ହୋଇଥିଲା। ପୋଲିସର ତଦନ୍ତ ସମୟରେ ଜଣେ ଚୋର ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଖସିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଫୋନ୍ ଟ୍ରାକିଂ ଜରିଆରେ ଫେରାର ହୋଇଥିବା ଚୋରକୁ ପୋଲିସ ନିଆଳି ଅଞ୍ଚଳରୁ ଧରିବାରେ ସଫଳ ହୋଇଥିଲା। ଧରାପଡ଼ିଥିବା ଚୋର ଦୁଇ ଜଣ ହେଲେ ବରଦା ଏବଂ ଅନନ୍ତ। ପୋଲିସର ପଚରାଉଚୁରାରୁ ଉଭୟଙ୍କ ଘର ଜଗତସିଂହପୁରର ତୁମ୍ବା ଚଢ଼େଇ ଗାଁରେ ବୋଲି ଜଣାପଡ଼ିଥିଲା। ଖୋର୍ଦ୍ଧା ପୋଲିସ ଜଗତସିଂହପୁର ପୋଲିସର ସହାୟତାରେ ଅଭିଯୁକ୍ତର ଗ୍ରାମ ଚଢ଼େଇ ଗାଁରେ ପହଞ୍ଚି ମୂର୍ତ୍ତି ସମେତ ମୂଲ୍ୟବାନ ସାମଗ୍ରୀକୁ ଘର ପଛପଟୁ ମାଟି ତଳୁ ଖୋଳି ଜବତ କରିଥିଲା। ପୋଲିସ ବରଦାର ଅନ୍ୟ ଜଣେ ସାନ ଭାଇ ଶାରଦା ଏବଂ ତାଙ୍କ ମାଙ୍କୁ ଥାନାକୁ ଆଣି ପଚରାଉଚୁରା ଜାରି ରଖିଛି। ଏହି ମୂର୍ତ୍ତି ଚୋରି ରାକେଟରେ ଆଉ କେଉଁ କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ପୋଲିସ ଏହାର ତଦନ୍ତ କରୁଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।